ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to my channel. ଆଜିର ଭିଡ଼ିଓରେ ଆମେ କିଛି ନୂଆ ୟୁଜଫୁଲ୍ ଟ୍ରିକ୍ସ ବିଷୟରେ ଜାଣିବା। ତାହେଲେ ଚାଲନ୍ତୁ ଏବେ ଆରମ୍ଭ କରିବା। ଗ୍ରୀନ୍ ମଟର ଘରକୁ ଆସିଲେ ତାକୁ ଛଡ଼ାଇବା ପାଇଁ ଆମକୁ ବହୁତ ସମୟ ଲାଗେ। ଗୋଟେ ଗୋଟେ କରି ଛଡ଼ାଇଲା ବେଳେ ସେଗୁଡ଼ିକ ଏଣେ ତେଣେ ପଡ଼ିଯାଏ। ଗୃହିଣୀମାନଙ୍କର ତ ଘରେ ବହୁତ କାମ, ସେମାନଙ୍କ ପାଖରେ କାମ ଅଧିକ ଥାଏ କିନ୍ତୁ ସମୟ କମ୍ ଥାଏ। ସେହି କମ୍ ସମୟ ମଧ୍ୟରେ ସେମାନେ ସବୁ କାମ ମଧ୍ୟ ତୁଲେଇଥାନ୍ତି। ସେଥିପାଇଁ ସେମାନେ କିଛି ସ୍ମାର୍ଟ ଟିପ୍ ୟୁଜ୍ କରିଥାନ୍ତି, ଯାହାଦ୍ୱାରା କାମଟି ବହୁତ ସହଜ, କମ୍ ସମୟ ମଧ୍ୟରେ ହୋଇପାରିଥାଏ। ସେହିଭଳି ଏକ ସ୍ମାର୍ଟ ଟିପ୍ସ ୟୁଜ୍ କରି ଆମେ ଆଜି ବହୁତ ସହଜରେ ଖୁବ୍ କମ୍ ସମୟ ମଧ୍ୟରେ ଗ୍ରୀନ୍ ମଟର ଛଡ଼ାଇବା। ଏହି ଟିପ୍ସ ନିଶ୍ଚୟ ଭାବରେ ଆପଣମାନଙ୍କୁ ବହୁତ ହେଲ୍ପ କରିବ। ସେଥିପାଇଁ ଆପଣ ଅଳ୍ପ ଉଷୁମ ପାଣି ନିଅନ୍ତୁ। ବର୍ତ୍ତମାନ ସେହି ମଟର ଛୁଇଁକୁ ଉଷୁମ ପାଣିରେ ପକାଇ ଦିଅନ୍ତୁ। ଏହାପରେ ଏହିପରି ଭାବରେ କଭର୍ କରି ରଖିଦିଅନ୍ତୁ। ତାପରେ ତାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। 5ରୁ 10 ମିନିଟ୍ ପରେ ଏବେ ଘୋଡ଼ଣୀଟିକୁ କାଢ଼ି ଦିଅନ୍ତୁ। ମଟର ଛୁଇଁକୁ ଛାଣି ନିଅନ୍ତୁ ଓ ଗୋଟେ ପଲିଥିନ୍ କିମ୍ବା ଗୋଟେ ଆମର ମିଠା ପ୍ୟାକେଟ୍ ଯେଉଁ ଆସେ ଆମର ଟିସୁ ପେପର୍ ଜରି, ସେହିପରି ଜରି ଗୋଟେ ନିଅନ୍ତୁ। ସବୁ ମଟର ଛୁଇଁକୁ ତା ଦେହରେ ପୂରାଇ ଦିଅନ୍ତୁ। ବର୍ତ୍ତମାନ ଏହାକୁ ବେଲଣା କାଠିରେ ଧୀରେ ଧୀରେ ଏହିପରି ଭାବରେ ବାଡ଼ାନ୍ତୁ। ବର୍ତ୍ତମାନ ଦେଖନ୍ତୁ, ବହୁତ ଚୋପା ଛାଡ଼ି ଯାଇଛି। ଏବେ ଏହା ବହୁତ ନରମ ହୋଇଯାଇଛି। ଗୋଟେ ହାତରେ ଚୋପା ସବୁ ଛାଡ଼ି ଯାଉଛି। ଦେଖନ୍ତୁ, ମୁଁ ଏବେ ଗୋଟେ ହାତରେ ସବୁ ଚୋପାକୁ ଛଡ଼େଇକି ଆପଣମାନେ ଦେଖୁଛନ୍ତି। ଏବେ ଦେଖନ୍ତୁ, ମୁଁ ସବୁ ମଟର ଛୁଇଁରୁ କେତେ ସୁନ୍ଦର ଭାବରେ ଚୋପା ସବୁ ଛଡ଼ାଇ ନେଇଛି। ଆପଣମାନେ ଏଇ ଟ୍ରିକ୍ସକୁ ନିଶ୍ଚୟ ଭାବରେ ଥରେ ୟୁଜ୍ କରି ଦେଖନ୍ତୁ। ଦେଖିବେ, ବହୁତ ସହଜରେ କମ୍ ସମୟ ମଧ୍ୟରେ ଗ୍ରୀନ୍ ମଟରକୁ ଛଡ଼ାଇ ପାରିବେ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ପ୍ରେସରରେ ଆମେ ଡାଲି ବସାଉଛେ, ଡାଲି ହେଉ ବା ଡାଲମା ହେଉ, ସେଇଟା ଉତୁରିକି ବାହାରକୁ ପଳେଇ ଆସେ। ସିଟି ମାରିଲା ପରେ ବାହାରକୁ ଯେହେତୁ ପଳେଇ ଆସେ, ମାଜିବା ପାଇଁ ବି କଷ୍ଟ ହୁଏ। ଉତୁରିଲା ପରେ ବି ଆମ ଗ୍ୟାସ୍ରେ ଲାଗିଯାଏ, ଯାହାଫଳରେ ଆମକୁ ପୋଛିବା ପାଇଁ ବି ଗ୍ୟାସ୍ଟିକୁ କଷ୍ଟ ହୋଇଥାଏ ବା ଟାଇମ୍ ଲାଗିଥାଏ। ସେଥିପାଇଁ ଆପଣମାନେ ଯେତେବେଳେ ଡାଲି ହେଉ, ଡାଲମା ହେଉ, ତା ଦେହରେ ଲୁଣ ହଳଦୀ ଆପଣ ପକାଉଛନ୍ତି, ଡାଲି ଲୁଣ ପକାଇବା ହଳଦୀ ପକାଇଲା ପରେ ତା ଦେହରେ ଅଳ୍ପ ଟିକେ ତେଲ ନେଇ ପକାଇ ଦିଅନ୍ତୁ। ତାପରେ ଆମ ଯେଉଁ ଢାଙ୍କୁଣୀ ଅଛି, ଢାଙ୍କୁଣୀର ଯେଉଁ ଏଇ ସାଇଡ଼୍ରେ ଅଳ୍ପ ଟିକେ ତେଲ ପକାଇ ଦିଅନ୍ତୁ। ତାପରେ ଆପଣ ଏହାକୁ ନେଇକରି ଗ୍ୟାସ୍ରେ ବସାନ୍ତୁ, ଡାଲି ବସାଇବେ। ଦେଖିବେ, ସିଟି ମାରିଲା ବେଳେ ବିଲକୁଲ ବି ଆଉ ଡାଲି ବାହାରକୁ ଆସିବ ନାହିଁ କି ଆପଣଙ୍କ ପ୍ରେସର୍ ବି ଖରାପ ହେବ ନାହିଁ। ଆମେ ଯେବେ କାକୁଡ଼ି କାଟୁଛେ, କାକୁଡ଼ିର ଆଗ ପଛ ପଟ କାଟୁଛେ, ତାପରେ ଆମେ କାକୁଡ଼ିଟା ଖାଇବା ପାଇଁ, ଧର ଆମେ ଖାଇବା ପାଇଁ ଚାହୁଁଥିବା, ଫାଳେ କାକୁଡ଼ି ଖାଉଛେ ଆଉ ଫାଳେ କାକୁଡ଼ି ରଖିଦେଉଛେ। ରଖିଥିବା କାକୁଡ଼ିଟି ସେଇଟା ଶୁଖି ଯାଇଥାଏ, ଯାହାଫଳରେ ଆମେ ତାକୁ ଆଉ ନ ଖାଇକି ବାହାରେ ଫୋପାଡ଼ି ଦେଇଥାଉ। ଯେ ଆପଣମାନେ କ'ଣ କରନ୍ତୁ ନା, କାକୁଡ଼ିର ଆଗ ଆଉ ପଛ ପଟଟିକୁ ନାସିଟିକୁ ନେଇକରି, ଯେଉଁ କାଟିଥିବା ନାସିଟିକୁ ଆପଣ ଲଗାନ୍ତୁ। ଲଗାଇଲା ପରେ ଗୋଟେ ଖରିକା ସାହାଯ୍ୟରେ ଏହିପରି ଭାବରେ ଲଗାଇକି ରଖନ୍ତୁ। ଦେଖିବେ, ବିଲକୁଲ ବି ଆପଣଙ୍କ କାକୁଡ଼ି ଆଉ ଶୁଖିବ ନାହିଁ। ଆପଣ ଏହାକୁ ଫ୍ରିଜରେ ରଖନ୍ତୁ, ୟୁଜ୍ କରନ୍ତୁ।